ମୁଁ ଆଜି ବାହାରି ଯାଇଥିଲି ମୋ ହବିଙ୍କ ସହିତ ମାର୍କେଟ ବୁଲିବା ପାଇଁ, କାହିଁକିନା ମୋର କିଛି ସପିଂ କରିବାର ଥିଲା। ତ ରାମନବମୀ ଯେହେତୁ ଆଗକୁ ଆସୁଛି, ବହୁତ ଭଲ ଡେକୋରେସନ୍ ହେଇଛି, ମାର୍କେଟ ବି ଭିଡ଼ ରହୁଥିଲା। ତ ଆମେ ଯାଇକି ଏଠି ଫାଷ୍ଟ ପହଞ୍ଚିକିନା ଟିକେ ପେଟ ପୂଜା କରିଦେଲୁ। ହବି ତାଙ୍କର ଏଠି ଗୋଟେ ଚାଉମିନ୍ ଅର୍ଡ଼ର କରିଥିଲେ, ସେ ଚାଉମିନ୍ ଖାଇଲେ। ମୋତେ ରୋଲ୍ ଖାଇବାକୁ ଇଚ୍ଛା ହେଲା, ମୁଁ ରୋଲ୍ ଅର୍ଡ଼ର କରିକି ଖାଇଲି। ତ ଖାଇସାରିବା ପରେ ମୁଁ ଚାଲିଲି ଏବେ ସ୍ୱାମୀଙ୍କ ପକେଟରୁ ପଇସା ଝଡ଼େଇବା ପାଇଁ, ମାନେ ସପିଂ ମଲ୍ ଚାଲିଲି। ମୁଁ ସପିଂ ମଲ୍ରୁ ଯାଇକି ଏଠି ମୁଁ ଫାଷ୍ଟ ମୋର ଡ୍ରେସ୍ କଲେକ୍ସନ୍ କିଛି ଦେଖିଲି। ମୋତେ କିଛି ଡ୍ରେସ୍ ଆଣିବାର ଥିଲା। ତ ବହୁତ ଗୁଡ଼ାଏ ଦେଖି ସାରିବା ପରେ ମୋତେ ମାତ୍ର ଦୁଇଟି ଡ୍ରେସ୍ ପସନ୍ଦ ଆସିଥିଲା। ତ ଯାହା ବି ହଉ, ମୁଁ ଦୁଇଟି ଡ୍ରେସ୍ ନେଇକି ଆସିଥିଲି। ହବିଙ୍କର ବି କିଛି ସପିଂ କରିବାର ଥିଲା, ହବି ବି କିଛି କଲେ। ଏଠି ଆମର କିଣାକିଣି ସରିବା ପରେ ଆମେ ଏଠି ବିଲ୍ କାଉଣ୍ଟରରେ ଛିଡ଼ା ହେଇଥିଲୁ ବିଲ୍ ପାଇଁ। ତ ବିଲ୍ ବି ସରିଗଲା ଆମର। ବିଲ୍ ସରିବା ପରେ ଆମେ ପୁଣି ଆସିଥିଲୁ ଆଉ ଗୋଟେ ଦୋକାନ, ଆମର କିଛି ନେବାର ଥିଲା। ତ ସେଠୁ ନେଇସାରିବା ପରେ ଆମେ ପୁଣି ବାହାରି ଯାଇଥିଲୁ ଆମର ଟିକେ ମିନି ସପ୍। ମିନି ସପ୍ରୁ ବି ମୋତେ କିଛି ଜିନିଷ ନେବାର ଥିଲା। ତ ମିନି ସପ୍ରୁ ମୁଁ ଏଠି କିଛି ଜିନିଷ ବି ନେଲି। ତ ସପିଂ ସରିବା ପରେ ଆମେ ଏବେ ଘରକୁ ବାହାରିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।